ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରିଭ୍ୟୁ କରାଯିବା ଦମନ ମୁଭି, ଯୋଉଟାକି 2 ଦିନ ତଳେ ମୁଁ ଦେଖିକି ଆସିଛି। ତାର ରିଭ୍ୟୁଟା କରିବା ଆଉ ଜାଣିବା ମୁଭିଟା କେମିତି ହେଇଛି। ଚାଲନ୍ତୁ, ଏବେ ଡିସ୍କସନ୍ କରିବା ମୁଭି ବିଷୟରେ। ମୁଭିର ଡାଇରେକ୍ଟର ଅଛନ୍ତି ବିଶାଲ ମୌର୍ଯ୍ୟ ଆଉ ଦେବୀ ପ୍ରସାଦ ଲେଙ୍କା। ଏଥିରେ ହିରୋ ଅଛନ୍ତି, ମାନେ ମେନ୍ ଲିଡ୍ରେ ଅଛନ୍ତି ବାବୁସାନ ମହାନ୍ତି। ଜାଣୁଥିବେ, ଦମନ ଏବେ ପୁରା ମାନେ ସୋସିଆଲ ମିଡିଆରେ ହାଇପ୍ କରିଛି। ସବୁଆଡ଼େ ଦମନ ବିଷୟରେ ଚର୍ଚ୍ଚା, ମାନେ ହିନ୍ଦୀ ରିଭ୍ୟୁଅର ମାନେ ବି ଦମନ ବିଷୟରେ ଚର୍ଚ୍ଚା କରୁଛନ୍ତି। ଏଟା କେବଳ ହେଇପାରେ ତା କଣ୍ଟେଣ୍ଟ ପାଇଁ, ପାୱାରଫୁଲ କଣ୍ଟେଣ୍ଟ, ଯୋଉଟାକି ଲୋକମାନଙ୍କୁ ବାନ୍ଧି ରଖିଛି। ଲୋକମାନେ ହଲ୍କୁ ଟାଣି ହେଇକି ଆସୁଛନ୍ତି ଯେ ମୁଭିଟା ଦେଖିବା ପାଇଁ। ଏବେ ଯଦି ଡିସ୍କସନ୍ କରିବା ମୁଭିର ଷ୍ଟୋରି ବିଷୟରେ, ଷ୍ଟୋରିଟାକୁ ମୁଁ ତିନି ଭାଗରେ ବିଭକ୍ତ କରିଛି ମୋ ହିସାବରେ। ଫାର୍ଷ୍ଟ ମାନେ ଆମ ଇଣ୍ଟ୍ରୋ, ମୁଭିଟା କେମିତି ଷ୍ଟାର୍ଟ ହେଇଛି, ଯେ ହିରୋ ଯିଏ, ସେ ପିଲାବେଳେ ଜନ୍ମ ହେଇଛନ୍ତି ଭୁବନେଶ୍ୱରରେ, ସେଇଠି ପଢିଛନ୍ତି, ସେଇଠି ବଡ଼ ହେଇଛନ୍ତି, ଯୋଉଠିକି ସବୁ ପ୍ରକାର ସୁବିଧା ପାଉଥିଲେ, ଗମନାଗମନ ସବୁ ସୁବିଧା ଅଛି, ଇଣ୍ଟରନେଟ, ଫୋନ, ସବୁ ପ୍ରକାର ସୁବିଧା ପାଇଛନ୍ତି। କିନ୍ତୁ ସେ ଯେତେବେଳେ MBBS ଦେଇକି ତାଙ୍କ ଚାକିରି ହେଇଯାଇଛି କୋଉଠି ନା ମାଲକାନଗିରି। ମାଲକାନଗିରିର ପୁଣି ଗୋଟେ କଟଅଫ୍ ଏରିଆ, ଯୋଉଠିକି ସେ ଜାଗାକୁ ଯିବା ପାଇଁ ଠିକରେ ରାସ୍ତା ନାହିଁ। ମାନେ ଡଙ୍ଗାରେ ବସିକି ଗୋଟେ ନଈ ବଡ ପାର ହେଇକି ଯାଇକି ସେଠି ଗାଁରେ ପହଞ୍ଚିବ। ସେ ଗାଁରେ ଇଲେକ୍ଟ୍ରିସିଟି ନାହିଁ, ଫୋନ, ଇଣ୍ଟରନେଟ ତ ଦୂରର କଥା, କଲ୍ ବି ନାହିଁ, ଟାୱାର ନାହିଁ, ତମେ ଫୋନରେ କଥା ହେଇପାରିବନି। ଏଠି ଟ୍ରାନ୍ସଫର ହେଇଛି, ଗୋଟେ ରାତି ହିଁ ସେ ସର୍ଭାଇଭ କରିପାରିନାହାନ୍ତି ସେଠି। ମଶା କାମୁଛନ୍ତି ରାତିରେ ସେଠି। ସେ ରାତିରେ ମାନେ ଏମିତି ମନ ହେଲା ଯେ ସକାଳୁ ସେ ଚାହିଁଲେ ମୁଁ ଏରିଆ ଛାଡ଼ିକି ପଳେଇବି। ସକାଳୁ ସେ ମନ କରିଛନ୍ତି ମାନେ ପଳେଇବି। ସେଇ ଟାଇମରେ ଗୋଟେ ଏମିତି କିଛି ଇନସିଡେଣ୍ଟ ହଉଛି, ଯୋଉଟା ମୁଭି ଦେଖିଲେ ଆମେ ଜାଣିପାରିବେ ଯେ ତାଙ୍କର ମନ ପରିବର୍ତ୍ତନ ହେଇଯାଇଛି ଏବଂ ସେ ସେଇଠି ରହିଛନ୍ତି ଏବଂ କେମିତି ସେ ଜାଗାକୁ ଚେଞ୍ଜ କରିବେ ସେଥିପ୍ରତି ସେ କାମ କରୁଛନ୍ତି। ବର୍ତ୍ତମାନ ପାର୍ଟ 2କୁ ଆସିବା। ପାର୍ଟ 2ରେ ଯେମିତି ସେ ସ୍ଥିର କରିଛନ୍ତି, ହଁ, ରହିବି ଏଠି, କିଛି କାମ କରିବି, ସେତେବେଳେ ତାଙ୍କ ସବୁଠାରୁ ବଡ଼ ଗୋଟେ ଚ୍ୟାଲେଞ୍ଜ ଆସେ, ସୋସିଆଲ ଚ୍ୟାଲେଞ୍ଜ। ସୋସିଆଲ ଚ୍ୟାଲେଞ୍ଜ ମାନେ କ'ଣ? ସେଠିକା ଲୋକମାନେ ମାନେ ଅନ୍ଧବିଶ୍ୱାସରେ ମାନେ ବିଶ୍ୱାସ କରୁଛନ୍ତି, ଅନ୍ଧବିଶ୍ୱାସୀ ହେଇଯାଇଛନ୍ତି। ମାନେ ଡାକ୍ତର, ବିଜ୍ଞାନ ଆ ଉପରେ କିଛି ବିଶ୍ୱାସ ନାହିଁ, ଗୁଣିଆ ଉପରେ ବିଶ୍ୱାସ କରୁଛନ୍ତି। ମଶା କାମୁଡୁଛି, ଭାବୁଛନ୍ତି ତାଙ୍କର ଡୁମା ହେଇଛି, ଯେ ଭୂତ ଲାଗି ତାଙ୍କ ଦେହରେ ଭାବୁଛନ୍ତି ଜ୍ୱର ହେଲେ। ସେଇଟାକୁ କେମିତି ଫାଇଟ୍ କରୁଛନ୍ତି ହିରୋ, ଲୋକଙ୍କ ମାନଙ୍କ ବିଷୟରେ କେମିତି ବିଶ୍ୱାସ ଜନ୍ମାଉଛନ୍ତି। ସେତିକି ଭିତରେ ଆହୁରି ଗୋଟେ ବଡ ଚ୍ୟାଲେଞ୍ଜ ଆସିକି ପହଞ୍ଚ ତାଙ୍କ ପାଖରେ, କଣ ନା ନକ୍ସଲ ଚ୍ୟାଲେଞ୍ଜ। ସେଟା ନକ୍ସଲ ଯେହେତୁ ସେଠି ଅଛନ୍ତି, ନକ୍ସଲକୁ ବି ସେ ଫେସ୍ କରିଛନ୍ତି। ନକ୍ସଲ ମାନଙ୍କ ସହିତ କେମିତି ଡିଲ୍ କରିଛନ୍ତି, ଯୋଉଠି ନକ୍ସଲକୁ ଡରିକି ଲୋକ ଗୋଟେ ସ୍ତ୍ରୀ ଲୋକକୁ ତା ମାନେ ତାକୁ ସେବା ବି ଦଉନାହାନ୍ତି, ସେ ଘରେ ପଡିଛି, ମେଡିକାଲ ବି ନଉନାହାନ୍ତି, ସେଠି ବି ତାକୁ ମେଡିକାଲ ନେଇଛନ୍ତି, ସୋସିଆଲ ଚ୍ୟାଲେଞ୍ଜ ସହିତ ଫାଇଟ୍ କରିଛନ୍ତି। ଏତେ ସବୁ କଲା ପରେ ବି ତାପରେ କିନ୍ତୁ ଯେତେବେଳେ ଚ୍ୟାଲେଞ୍ଜ କରି କରି ସୋସିଆଲ ଚେଞ୍ଜ କରିଛନ୍ତି, ସୋସିଆଲ ଚେଞ୍ଜ ହେଲା ପରେ ପୁଣି ଆଉ ଗୋଟେ ବଡ ଟର୍ନ ଆଉଛି ଷ୍ଟୋରିରେ। ଥାର୍ଡ ପାର୍ଟରେ ଯୋଉଟା ଆମେ କନକ୍ଲୁଜନ ପାର୍ଟ, ମାନେ ମୁଭିର କନକ୍ଲୁଜନ ପାର୍ଟ ଯୋଉଟା, ସେଥିରେ ଆମେ କଣ ସୋସିଆଲ ଚେଞ୍ଜ ଲୋକଙ୍କର ହେଇଯାଇଛି, ମାନେ ବିଜ୍ଞାନ ପ୍ରତି ବିଶ୍ୱାସ ଆସିଛି, ଡାକ୍ତରମାନଙ୍କ ପ୍ରତି ବିଶ୍ୱାସ ଆସିଛି, ସେମାନେ ଗୁଣିଆକୁ ବିଶ୍ୱାସ କରୁନାହାନ୍ତି। ସେତେବେଳେ ଆଉ ଗୋଟେ ବଡ ପ୍ରୋବ୍ଲେମ ସାମ୍ନାକୁ ଆସିଛି, ଯେତେବେଳେ ଯୋଉ ଫାସିଲିଟି ଦିଆଯାଇଛି ସେମାନଙ୍କୁ, ତାର ଠିକ ବ୍ୟବହାର ସେ କରିନାହାନ୍ତି। ଲୋକମାନଙ୍କୁ ଫାସିଲିଟି ଯୋଗା ହେଇଗଲା, ତାର ବ୍ୟବହାର ସେ ଠିକରେ କରିପାରିଲେନି, ଜାଣିପାରିଲେନି କେମିତି କରିବେ। ଟୋଟାଲ ଗଭର୍ଣ୍ଣମେଣ୍ଟ, ମାନେ କେବଳ ମେଡିକାଲ ଡିପାର୍ଟମେଣ୍ଟ ନୁହଁ, ଅଲଗା ଡିପାର୍ଟମେଣ୍ଟ ସମସ୍ତେ କେମିତି ପୁରା ରାଜ୍ୟ ସରକାର ମିଶିକି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି, ସେଇଟା ମୁଭିରେ ଦେଖାଯାଇଛି। ଲୋକମାନେ କେମିତି ଧୀରେ ଧୀରେ ସବୁ କଥା ବୁଝୁଛନ୍ତି ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଏବଂ ମ୍ୟାଲେରିଆକୁ ଦୂର କଲେ, ସେଇଟା ଆମେ ଲାଷ୍ଟ ପାର୍ଟରେ ଦେଖିବା। ଏବେ ଯଦି ଆମେ କନକ୍ଲୁଜନକୁ ଆସିବା ଯେ ଷ୍ଟୋରି କେମିତି ଥିଲା, ଷ୍ଟୋରି ହିଁ ଏ ମୁଭିର ହେଲା ମୁଖ୍ୟ ନାୟକ ହେଲା ଷ୍ଟୋରି। ବାବୁସାନ ତ ମୁଭିର ନାୟକ, କିନ୍ତୁ ମୁଖ୍ୟ ନାୟକ ଯୋଉଟା କି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମୁଭିକୁ ପହଞ୍ଚେଇ ପାରିଛି, ସେ ହେଲା ଷ୍ଟୋରି। ଷ୍ଟୋରିକୁ ଡାଇରେକ୍ଟର ଏମିତି ଭାବରେ ଏଠି ପ୍ରେଜେଣ୍ଟ କରିଛନ୍ତି ଯେ କିଛି ଏକ୍ସଟ୍ରା ମାନେ ମିର୍ଚି ମସଲା ମାରିବାକୁ ଚେଷ୍ଟା କରିନାହାନ୍ତି, ଟ୍ରୁ ଷ୍ଟୋରିକି ହିଁ ଦେଖେଇଛନ୍ତି, ଯୋଉଥିରେ ଆକ୍ଟର ମାନେ ବି କହିବା ମାନେ ଏମିତି ଭାବେ ଆକ୍ଟିଂ କରିଛନ୍ତି, ମାନେ ଜୀବନ୍ତ ଜୀବନ୍ତ ଆକ୍ଟିଂ କରିଛନ୍ତି। ବାବୁସାନ ତ ସମସ୍ତେ ଜାଣିଛନ୍ତି, ସେମାନେ ପୁରୁଣା ହିରୋ ଆମର ଅଛନ୍ତି ବା ସୁପରଷ୍ଟାର। ତାଙ୍କୁ ଛାଡ଼ିଲେ କେବଳ ଜଣେ ଥିଲେ ଆକ୍ଟର, ଯିଏ ଥିଲେ ତାଙ୍କ ଫାର୍ମାସିଷ୍ଟ ରୋଲ କରିଥିଲେ। ତାଙ୍କୁ ଛାଡ଼ିକି ଯୋଉମାନେ ହିଁ ଥିଲେ, ସେମାନେ ସେ ମାଲକାନଗିରିର ଲୋକାଲ ଆର୍ଟିଷ୍ଟ ଥିଲେ। ସେମାନେ ପୂର୍ବରୁ କୋଉଠି ଆକ୍ଟିଂ କରିନାହାନ୍ତି, କିନ୍ତୁ ଏମିତି ଭାବେ ଆକ୍ଟିଂ କରିଛନ୍ତି ଯେ ଲୋକ ଜାଣିପାରିବେନି ଯେ ଏମାନେ ନୂଆ ଆକ୍ଟିଂ। ଆକ୍ଟିଂଟାକୁ ପୁରା ଫୁଟେଇକି ବାହାର କରିଛନ୍ତି। ଆଉ ଗୀତର ମ୍ୟୁଜିକକୁ ଆସିବା, ମ୍ୟୁଜିକ ଗୌରବ ଆନନ୍ଦ ଦେଇଛନ୍ତି। ମାନେ ସେ ମାନେ ମ୍ୟୁଜିକଟା ଏମିତି ଭାବରେ ସେ କରିଛନ୍ତି, ମଡର୍ନ ଟଚ୍ ଦେଇଛନ୍ତି, କିନ୍ତୁ ପୁରା ଷ୍ଟୋରି ସହିତ ଖାପ ଖୁଆଇଛି। ଯେମିତି ଆମ ଗାଉଁଲି ଷ୍ଟୋରି, ସେଇଭଳିଆ ମ୍ୟୁଜିକଟା ଖାପ ଖୁଆଇଛି। ଲିରିକ୍ସ ପୁରା ଖାଣ୍ଟି ଓଡ଼ିଆରେ ଲେଖାଯାଇଛି। ମ୍ୟୁଜିକ କୋଉଠି ଲାଗିବନି ଯେ ଜବରଦସ୍ତି ପୁରା ହେଇଛି, ପୁରା ଷ୍ଟୋରି ସହିତ ଖାପ ଖାଇଛି ମ୍ୟୁଜିକଟା ଏବଂ ଯୋଉଟା ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ। ଆଉ ମୁଭି ଦେଖିଲା ବେଳେ ଆପଣ କୋଉଠି ବୋର୍ ହେବେନି ଯେ ଏଇ ସିନ୍ଟା ବୋର୍ ହେଲା କ'ଣ। ସବୁଠୁ ଇଣ୍ଟରେଷ୍ଟିଂ ଯେ ଆଗକୁ କ'ଣ ହବ, ତା ଆଗକୁ କ'ଣ ହବ, ପୁଣି ସସ୍ପେନ୍ସ ଭାବିବେ ଯେ ହଁ, ସବୁ ସର୍ଟ ଆଉଟ୍ ହେଇଗଲା, ସବୁ ଠିକ ହେଇଗଲା, ପୁଣି ସାମ୍ନାକୁ ଆଉ ଗୋଟେ ଚ୍ୟାଲେଞ୍ଜ ଆସିଥିବ। ସମସ୍ତେ ମୁଭି ଦେଖିବାକୁ ଯାଆନ୍ତୁ। ଆପଣମାନେ ହିଁ ଦେଖିଲେ ଓଡ଼ିଆ ମୁଭି ଆଗକୁ ଯିବ। ଏଇ ମୁଭିକି ସପୋର୍ଟ କଲେ ପୁଣି ଖାଲି ଦମନ ନୁହଁ, ଆଠୁ ବି ଆହୁରି ଭଲ ଭଲ ଓଡ଼ିଆ ମୁଭି ବନିବ, ଯୋଉଟା କି ଖାଲି ଭାରତ ନୁହଁ, ପୁରା ବିଶ୍ୱରେ ଓଡ଼ିଶା ସିନେମାକୁ ଏକ ନୂଆ ପରିଚୟ ଦେବ। ରହିଲି, ଧନ୍ୟବାଦ।